ଷଣ୍ଢ ପେଟରେ ତୀର ମାଡ଼ ଘଟଣା। ବହୁ ପରିଶ୍ରମ ପରେ ଷଣ୍ଢକୁ ଧରି ପେଟରୁ ତୀର ବାହାର କଲେ ସ୍ୱେଚ୍ଛାସେବୀ ଯୁବକ। ଆନନ୍ଦପୁର ଉପଖଣ୍ଡ ଖସିପୁରା ଥାନା କୁମୁଣିଆ ବ୍ୟାରେଜ ରାସ୍ତା ନିକଟରେ ଷଣ୍ଢକୁ ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକମାନେ ବହୁ ପରିଶ୍ରମ କରି ଧରି ତା ପେଟ ଅପରେସନ କରି ପେଟରୁ ତୀରଟି ବାହାର କରିଛନ୍ତି। ଏଥିରେ ପଶୁ ଡାକ୍ତର ନକୁଳ ଚରଣ ନାୟକଙ୍କ ସହାୟତା ଓ ସହଯୋଗ କ୍ରମେ ତାଙ୍କର ଗୋଟିଏ ଡାକ୍ତରୀ ଟିମ୍ ଆସି ଷଣ୍ଢ ପେଟରୁ ତୀରକୁ ଅପରେସନ କରି ଷଣ୍ଢକୁ ଚିକିତ୍ସିତ କରି ଉଦ୍ଧାର କରିଥିଲେ।
ମୁଁ ଅଳ୍ପ ଦିନ ହେଲା ଏଇ ସଂଗଠନ ସହ କାମ କରିଛି, ତଥାପି ବହୁତ ଖୁସି ଲାଗୁଛି, ନିଜକୁ ଗର୍ବିତ ମନେ କରୁଛି। ଯାହା ହଉ, ପଶୁପକ୍ଷୀମାନଙ୍କର ସେବା ସହିତ ମଣିଷର ସେବା କରିପାରୁଛି। ଆମ ଅନୁଷ୍ଠାନ ପ୍ରାୟ ସବୁବେଳେ ପାଇଁ ତତ୍ପର ଅଛି ସେବା କାର୍ଯ୍ୟ କରିବା ପାଇଁ। ଯାହା ହଉ, ଆଜି ଓଡ଼ିଆ ପୁଅ ଭାବରେ ଆମେ ଗର୍ବିତ ସମସ୍ତେ, କାରଣ ମକର ସଂକ୍ରାନ୍ତି ଭଳି ପବିତ୍ର ଦିବସରେ ଯାହା ହଉ ଆମେ ପଶୁପ୍ରେମୀ ଭାବରେ ଆମ ଏଇ ସଂଗଠନ ଗୋଟେ ଷଣ୍ଢକୁ ଚିକିତ୍ସା କରିଛି। ସତରେ ମାନବ ସେବା, ପଶୁ ସେବା ଯେମିତି ଈଶ୍ୱରଙ୍କ ସେବା ଭଳି ଆମକୁ ଆଜି ଏଇ ଲାଗୁଛି। ଏବଂ ସମସ୍ତ କର୍ମକର୍ତ୍ତାକୁ ମୋ ତରଫରୁ ପର୍ସନାଲି ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ସାମ୍ବାଦିକମାନଙ୍କୁ ମଧ୍ୟ, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ। ଯାହା ହଉ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଆମ ଗ୍ରହଣରେ। ପଶୁପ୍ରେମୀ ମଧ୍ୟ ସେମାନଙ୍କ ଭିତରେ ରହିଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ସେଇ ଯାହା ହଉ ଆମ ଫୋନ୍ କଲ୍ ମାଧ୍ୟମରେ ଯେଉଁ ଭ୍ରାମ୍ୟମାଣ ପଶୁ ଟିମ୍ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ଆଜି ପଶୁ ଷଣ୍ଢଟିକି ଆମେ ଉଦ୍ଧାର କରିପାରିଛୁ ଏବଂ ତାର ଚିକିତ୍ସା ପାଇଁ ଏବଂ ଆଗାମୀ ଦିନରେ ଆମେ ବହୁତ ପଦକ୍ଷେପ ନେବୁ। ଗାଁ ଗାଉଁଲିରେ ରହିଯାଉଥିବା ଯେଉଁ ପଶୁମାନଙ୍କୁ ଏବଂ ଯେଉଁମାନେ ସବୁ ଅସହାୟ ବନ୍ଧୁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ସଂଗଠନ ଆଗକୁ ତାର କାର୍ଯ୍ୟକ୍ରମ ଜାରି ରଖିବ।
ଏଥିରେ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଷଣ୍ଢକୁ ଚିକିତ୍ସା କରିବା ପାଇଁ ଗୋଟିଏ ଘର ନିକଟରେ ରଖାଯାଇ ତାର ସମସ୍ତ ପ୍ରକାର ଚିକିତ୍ସା ଓ ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି।
ମୁଁ ସୌମ୍ୟରଞ୍ଜନ ଖିଲାର, ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ଗୋଟେ ଖୁସି ତ କହିଲେ ମାନେ ଅତ୍ୟୁକ୍ତି ହେବନି, ଏତେ ଖୁସି ଆମେ ସମସ୍ତେ ସବୁ ଭାଇ ଭଉଣୀମାନେ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ବହୁତ ଖୁସି ଅଛନ୍ତି। ଯେହେତୁ 2 ଦିନ ହେଲା ଆମେ ବହୁତ ପରିଶ୍ରମ କରିଥିଲୁ। ଆଉ ଆମ 2 ଦିନ ପୂର୍ବରୁ ସେ ବହୁତ ଆଗରୁ ସେ କଷ୍ଟ ସେ ପାଉଛି। ତୀର ଗୋଟେ ମରା ହେଇଥିଲା ତା 2 ଦିନ ପୂର୍ବରୁ, ଆହୁରି ଦୀର୍ଘ ଆଜିଠୁ 4 ଦିନ, 4-6 ଦିନ ହେଇଗଲାଣି। ତେଣୁ ସେ ସୁସ୍ଥ ହେଇଗଲା, ଆମକୁ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଷଣ୍ଢ ଟିକେ ତ୍ରାହି ମିଳିବ। ଆମେ ଏଇଟା ଧଇଲୁ ବ୍ୟାରେଜ ନିକଟରେ, ଆମର ଏଇଟା କେଉଁଠି କହିଲେ, ଝାଡ଼େଶ୍ୱର ବ୍ୟାରେଜ ନିକଟରେ ଆମେ ଧଇଲୁ। ଆଉ ଏଇଟା ଆମର ତ କଲୁ, ଡକ୍ଟର ଡକାଇଲୁ, ଅଧଘଣ୍ଟା 15 ମିନିଟ୍ ଛାଡ଼ିକି ଯାଉ ସେ ଡକ୍ଟରଙ୍କୁ ଧନ୍ୟବାଦ ଦେବା ଆମେ ସମସ୍ତେ। ଛୁଟି ଦିନ, ମକର ସଂକ୍ରାନ୍ତି ଛୁଟି ଅବସରରେ ବି ସେ ଆସିକି ସାହାଯ୍ୟ ଆମକୁ କରିଛନ୍ତି। ଆମ ମଙ୍ଗଳା ଚାରିଟେବୁଲ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ସେ ଅପରେସନ୍ କରି କୁରାକି ଆମେ ତାଙ୍କୁ ଧନ୍ୟବାଦ ଦେବା ଅବସରରେ ସେ ଆମକୁ ଆହୁରି ଓଲଟି ଧନ୍ୟବାଦ ଦେଇଛନ୍ତି। ଆମେ ସେଇଟା ପାଇଁ ଆମେ ବହୁତ ଗର୍ବିତ, ଖୁସି।
ଏଥିରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ଯୁବକମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଯୁବକମାନଙ୍କର ଏଭଳି ସହଯୋଗ ପାଇଁ ସମଗ୍ର ଅଞ୍ଚଳରେ ବୁଦ୍ଧିଜୀବୀମାନେ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଡକ୍ଟର ନକୁଳ ଚରଣ ନାୟକ, ବିବିଓ ଆନନ୍ଦପୁର। ଜଣେ ବ୍ୟକ୍ତି ସନ୍ଧ୍ୟାବେଳେ ଆସି ଫୋନ୍ କରି ଆସି ଦେଖା କଲେ, କହିଲେ ଗୋଟେ ଷଣ୍ଢକୁ ତୀର କିଏ ମାରିଦେଇଛି, ତା ଗୋହିରା ପାଖରେ ଅଛି। ମୁଁ ତାଙ୍କୁ କହିଲି, ତୁମେ ଗୋଟେ କାମ କର, ଫାଷ୍ଟ ଷଣ୍ଢକୁ ସମସ୍ତେ ଧରିକି ଗୋଟେ ଜାଗାରେ ରଖ, କାଲି ସକାଳୁ ଆମେ ଯାଇକି ଅପରେସନ୍ କରିକି ତାକୁ ବାହାର କରିବୁ। କିନ୍ତୁ ସେ ଆଉ କିଛି ଦେଖାଦେଲେନି। ଗତକାଲି କିଛି ସାମ୍ବାଦିକ ବନ୍ଧୁ ଏବଂ ଲୋକାଲ କିଛି ବ୍ୟକ୍ତି ଆସିକି ଆମକୁ ଖବର ଦେଲେ। ଆମେ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆମ ଟିମ୍ ଧରିକି। ଟିମ୍ ଧରିକି ପହଞ୍ଚିଲା ପରେ ଷଣ୍ଢଟି ଦୌଡ଼ି ସେଠାରୁ ପଳେଇଗଲା। ତାକୁ ସେମାନେ ସ୍ୱେଚ୍ଛାସେବୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ ବହୁତ ଚେଷ୍ଟା କଲା ପରେ ବି ସେ ଦୌଡ଼ି ଦୌଡ଼ି ପଳେଇଗଲା। ଅଧଘଣ୍ଟା ଘଣ୍ଟା ଆମେ ଅପେକ୍ଷା କରିବା ପରେ ଆମେ ପଳେଇ ଆସିଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆଜି ମକର ସଂକ୍ରାନ୍ତିରେ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ। ସେ ଆଜି ଏ ମକର ସଂକ୍ରାନ୍ତିରେ ଏକ ଧର୍ମ କାର୍ଯ୍ୟ କରିଛନ୍ତି। ଷଣ୍ଢଟି ଯେଉଁ ତୀର ମରା ହେଇଥିଲା, ତୀରଟିର ଲମ୍ବ ହେବ ବୋଧେ 1.5 ଫୁଟ 2 ଫୁଟ ଏବଂ ତାର ଯେଉଁ ଗଳି ଯାଇଥିଲା ସେ 6 ଇଞ୍ଚ 8 ଇଞ୍ଚ ପାଖାପାଖି ଗଳି ଯାଇଥିଲା। ପୁଣି ଷଣ୍ଢଟି 4-5 ଦିନ ମିନିମମ୍ ତ ହେଲାଣି ଗଳି ଯାଇଛି। ଏଇ ଦେଖିପାରୁଥିବେ ଏତେ ବଡ଼ ତୀରଟିଏ, ଏଇଟା ଏତିକି ପୋର୍ସନ୍ ସମୁଦାୟ ଗଳି ଥିଲା ଭିତରେ। ଆମେ ତାକୁ ଅପରେସନ୍ କରି ତାକୁ ତୀରଟିକି ବାହାର କଲୁ ଏବଂ ଯେହେତୁ 4-5 ଦିନ ହେଇଗଲାଣି, ସେ ଯେଉଁ ଉଣ୍ଡଟା ପୁରା ସେପ୍ଟିକ୍ ହେଇକି ଏଟା ପୋକ ଫୋକ ହେଇଗଲାଣି, ମାଗଟେଡ଼ ଉଣ୍ଡ ସବୁ ହେଇଗଲାଣି। ତେଣୁ ଆମେ ତାକୁ ଭଲ ଭାବେ ତାକୁ ମାଗଟ କଳା ସଂଗଠନର ଯେତିକି ସ୍ୱେଚ୍ଛାସେବୀ ବନ୍ଧୁ, ତାଙ୍କର ମୁଁ ନିଶ୍ଚିତ ଭାବେ ଆଜିକା ଦିନରେ ମକର ସଂକ୍ରାନ୍ତିରେ ଉତ୍ତରୋତ୍ତର ଉନ୍ନତି କାମନା କରିବି। ଆଶା କରିବି ସେ ଏଇଭଳି ମହତ୍ କାମକୁ ଜାରି ରଖନ୍ତୁ, ଯଦ୍ୱାରା ସମାଜର ଉନ୍ନତି ହେବ ଏବଂ ସେମାନଙ୍କର ମଧ୍ୟ ଉନ୍ନତି ହେବ। ଅଶେଷ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମକୁ ସେମାନେ ଜାରି ରଖନ୍ତୁ।
କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭିନ୍ନକ୍ଷମ ଯୁବକଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେଲେ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟ। ଖବର ପ୍ରସାରଣ ପରେ ଭିନ୍ନକ୍ଷମ ଜେଏନ୍ ରୋଶନଙ୍କୁ ମିଳିଲା ସାହାଯ୍ୟ ଓ ଚିକିତ୍ସା ପାଇଁ ପ୍ରତିଶ୍ରୁତି। ଖସିପୁରା ବ୍ଲକ ଅନ୍ତର୍ଗତ ଖଲ୍ୟଣା ପଞ୍ଚାୟତର ଆଗର୍ଦା ଗ୍ରାମର ଭିନ୍ନକ୍ଷମ ନୀଳମଣି ଜେନାଙ୍କ ଏକମାତ୍ର ପୁଅ ଜେନ୍ ରୋଶନ ଜେନା, ବୟସ ତାଙ୍କର 17। ତାଙ୍କ ବିଷୟରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ତେବେ ଏହି ଖବରକୁ ସୋସିଆଲ ମିଡିଆରୁ ଦେଖି ଗ୍ରାମୀଣ ଏକତା ମଞ୍ଚର ମିଳିତ ସହଯୋଗ କ୍ରମେ ଆଜି ଭୁବନେଶ୍ୱରର ଏକ ସ୍ବେଚ୍ଛାସେବୀ ସଂଗଠନ ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟମାନେ ତଥା ଫାଉଣ୍ଡର ସତ୍ୟଜିତ ସେନାପତି ଓ ଶିବୁ ମହାନ୍ତ, ଲାଲିରାଜ ଶିବଶମ୍ଭୋ, ମାନସ ରଞ୍ଜନ ସାହୁ, ତାପସ କୁମାର ସାହୁ ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ବିଚିତ୍ର କୁମାର ଚକ୍ରଙ୍କ ନିର୍ଦ୍ଦେଶ କ୍ରମେ ଅନ୍ୟମାନେ ପହଞ୍ଚି ଏକ ଟ୍ରାଇସାଇକେଲ ଯୋଗାଇ ଦେବା ସହିତ ତାଙ୍କ ପେଟରେ ବଢ଼ୁଥିବା ମାଂସର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସତ୍ୟଜିତ ସେନାପତି, ଭୁବନେଶ୍ୱର ବ୍ରଦରହୁଡ୍ ଫାଉଣ୍ଡେସନ ଫାଉଣ୍ଡର। ଆମ ସଂସ୍ଥା ଓଡ଼ିଶାର ଯେଉଁ କୋଣରେ ବି ଯେଉଁମାନେ ଅଛନ୍ତି ଭିନ୍ନକ୍ଷମ, ଦିବ୍ୟାଙ୍ଗ, ଯେଉଁମାନଙ୍କର ବହୁତ କିଛି ଅସୁବିଧା, ଶାରୀରିକ ଅସୁବିଧା ଅଛି, ମାନସିକ ଅସୁବିଧା ଅଛି, ଆମ ସଂସ୍ଥା ସେଇଠି ଯାଇ ପହଞ୍ଚେ ଆଉ ସେମାନଙ୍କୁ ସାହାଯ୍ୟ କରେ। ଆଉ ଆମ ସଂସ୍ଥାର ଶିବୁ ସାମନ୍ତଙ୍କ ଜନ୍ମଦିନ ଥିଲା, ସେଥିପାଇଁ ତା ଜନ୍ମଦିନ ଆଜି ପାଳିତ ହେଲା। ଆଜି ଆମେ ତାକୁ ଗୋଟେ ଟ୍ରାଇସାଇକେଲଟେ ଦେଇଛୁ, ଯେଉଁଥିରେ ସିଏ ଘରେ ଯେଉଁ ସବୁବେଳେ ବସିକି ରହୁଛି, ଟିକେ ପଦାକୁ ଆସିକି ଗୋଟେ ନୂତନ ବାତାବରଣରେ ବଞ୍ଚିପାରିବ, ଟିକେ ଭଲ ନିଶ୍ୱାସ ନେବ। ଆଉ ତାକୁ ଆମେ ଆଗକୁ ଆହୁରି ସାହାଯ୍ୟ କରିବୁ, ଯେମିତି ସରକାରୀଙ୍କ ଯେଉଁ ସରକାରୀ ଚିକିତ୍ସାର ଯାହା ଲାଭ ଉଠେଇବୁ, ନହେଲେ ଆମ ଫାଉଣ୍ଡେସନ ଡକ୍ଟରଙ୍କ ମିଳିତ ଉଦ୍ୟମରେ ଆମେ ତାକୁ ଆଗକୁ ଆହୁରି ତାର ଚେଷ୍ଟା କରିବୁ, ତା କେମିତି ଅପରେସନଟି ହେବ, ଆଉ ସେଇଟା ଆମେ ଆଗକୁ ଦେଖିବୁ।
ଗେଲାମଣି ଦାସ। ତାର ଛୁଆ ଦିନରୁ ତ ସେଇଭଳିଆ, ଆଉ କ'ଣ କରିମୁ? ବହୁତ କଷ୍ଟ, ଚାଲିଲା ନେଇ କି କଥା ହେଲା ନେଇ, ବୁଲିଲା ନେଇ କିଛି ନା, ଆଉ କଷ୍ଟରେ ସେମିତି ଚାଲିଛୁ, ଆଉ ସେମିତି ଚଳୁଛୁ, ଆଉ କ'ଣ କରିମୁ? ବର୍ଷେ ଦେଢ଼ ବର୍ଷ ପରେ ଆସ୍ତେ ଆସ୍ତେ ତା ନାହି ଟିକେ ବଢ଼ିଲା, ବଢ଼ି ବଢ଼ିକା ଏତିକି ହେଇଛି। ତାର ଡକ୍ଟରମାନେ କହୁଛନ୍ତି ଏବେ ଅପରେସନ୍ କରିବ, ଅପରେସନ୍ କଲେ ଯାହା ହେବ। ତାର ତ ଯେଉଁଠି ଯାହା ଖଣ୍ଡିଆ ଖାବରା ଟିକେ ହେଇଗଲା ବେଳକୁ ସେ ଆମ୍ପେ ଜାଣିପାରୁନି ନା, ରାମ୍ପୁଡ଼ି ପକାଉଛି। ଆଉ ଏବେ ତାକୁ ଅପରେସନ୍ କଲେ ଯଦି ଘା ଘାଉଡ଼ ହେବ, ସେଟା କହୁଛନ୍ତି ଗୋଟେ ଜାଲି ଲାଗିବ। କେଉଁଠି ପାଇମୁ? ଯେତିକି ଆମର ଅର୍ଥ ବଳରେ ଆମେ ତାଙ୍କୁ ଖର୍ଚ୍ଚ କରିକି ଯାହା ଯେମିତି ଆଜି ପର୍ଯ୍ୟନ୍ତ ଗନୁ, ଆଉ ତାପରେ ଆଉ ତ ପାରିମୁନି, ଆମର ସାମର୍ଥ୍ୟ ନାହିଁ ନା। ଆଉ ଯେତିକି ଯାହା ହେବ, ଆଉ ଗୋଟିଏ ବୋଲି ତ ପୁଅ, ଆଉ ତ ଆମର ଆଶା ଭରସା ବୋଲି କେହି ନାହାନ୍ତି। ଆଉ ତାକୁ ଆଶା କରିକି ଭରସା କରିକି ରହିଛୁ, ଯାହା ହେବ ଭଗବାନ ଯାହା କରିବେ।
ନୀଳମଣି ଜେନା।
ଯୋଉ ଆପଣଙ୍କ ପୁଅର ଅବସ୍ଥା କ'ଣ ଆଜ୍ଞା, କେମିତି ଏମିତି ହେଲା ଆଉ କ'ଣ କ'ଣ କରୁଛନ୍ତି?
ସେ ତ ଫାଷ୍ଟରୁ ଜନ୍ମରୁ ଏଇଆ। ତାକୁ ହସ୍ପିଟାଲରେ ରଖିଥିନୁ, ତାକୁ ଶିଶୁ ଭବନରେ ବି ଜବରଦସ୍ତି ରଖିନୁ, ଓଲ୍ଡ ବି ମାସେ ରଖିନୁ। ସେ ପୁଅ ଏଇଆ। ଆଉ ନବୀନ ନିବାସ ନେଇଥିନୁ, ସେଠି କିଛି ରେସ୍ପନ୍ସିବଲ୍ କଲେନି। ଆଉ ତ ଗୋଟିଏ ପୁଅ ତ, ଆଉ ସାହା ଭରସା କେହି ନାହାନ୍ତି। ଆଉ ହେଉଛି ତା ପଛରେ ତ ଜଣେ ସଦାବେଳେ ରହୁଛି, ତଥାପି ତା ଆଖି ଫାଖି ସବୁ ରାମ୍ପି ରୁମ୍ପା ଦେଉଛି। ଆଉ ମୁଁ ଫାର୍ମର, ଚାଷ କରୁଛୁ।
କେମିତି?
ସେ ତ ତା ପଛରେ 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ସବୁ ଧାର ଉଧାରେ ଲୋନ୍ ଫୋନ୍ କରିକି ଏମିତି ଏପଟ ସେପଟ କରିକି ଏତିକି କରିଛି। ଆଉ ଏବେ ମୁଁ ଚାହୁଁଛି କେମିତି ଛୁଆଟା କେଉଁଠି ଟ୍ରିଟମେଣ୍ଟ ହେଇକି ଯଦି ଭଲ ହେଇପାରନ୍ତା, ଭଲ ହୁଅନ୍ତା।
ଏବେ କ'ଣ?
ମାନେ ଗୋଟେ ଆଶାର ଆଲୋକ ଭଳି ରାଜ୍ୟସ୍ତରୀୟ ବ୍ରଦର୍ସ ଫାଉଣ୍ଡେସନ୍ ଆଜି ଯେଉଁଠି ପ୍ରଶାସନ ହାରିଯାଇଛି, ପ୍ରଶାସନ ଫେଲ୍ ମାରିଛି, ସେହି ସମୟରେ ଜଣେ ଦୁଃଖୀ ଦରିଦ୍ର ଘରେ, ଗୋଟେ ପଙ୍ଗୁ ଅପଦାର୍ଥ ଘରେ ଗୋଟେ ବ୍ରଦର୍ସ ଫାଉଣ୍ଡେସନ୍ ଭଳି ରାଜ୍ୟସ୍ତରୀୟ ସଂଗଠନ, ସାମାଜିକ ସଂଗଠନ ଆସି ପାଖରେ ପହଞ୍ଚି ପାରିଛି। ଆଜି ପରି ପବିତ୍ର ବଡ଼ ଦିନରେ, ମକର ବର୍ଷରେ ମୁଁ ସେମାନଙ୍କୁ ପ୍ରଥମେ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଉଛି ମୋ ମାଟିରୁ। ମୁଁ ଏଠିକାର ଜଣେ ସମିତି ସଭ୍ୟ ପୂର୍ବତନ। ମୋ ବେଳରେ ଏ ପିଲା ଜନ୍ମଲାଭ କରିଥିଲା, 17 ବର୍ଷ ହେଲା ଗଡ଼ୁଛି। ତାକୁ ପ୍ରଶାସନ କୌଣସି ସାହାଯ୍ୟ ହାତ ବଢ଼େଇ ନ ପାରିଥିଲା ବେଳେ ଆଜି ଭଳି ପବିତ୍ର ଦିନରେ ତାଙ୍କ କର୍ମକର୍ତ୍ତାଙ୍କ ତରଫରୁ ଜଣଙ୍କର ଜନ୍ମଦିନ ଅବସରରେ ବି ସେ ଆଜି ପାଳନ କରିଛନ୍ତି। ଆଜି ଆମର ରୋଶନ ପାଖରେ, ଯାହାର ହାତ ଗୋଡ଼ ନାହିଁ, କଥା କହିପାରୁନାହିଁ, ପୁରା ପଙ୍ଗୁ, କିନ୍ତୁ ରାଜ୍ୟ ଡିଣ୍ଡିମ ପିଟୁଛି, ପ୍ରଶାସନ ଡିଣ୍ଡିମ ପିଟୁଛି, 5T ଯୋଜନା ଡିଣ୍ଡିମ ପିଟୁଛି। ନବୀନ ସରିଯାଏ ସପନ ଅଜିଲେ ମିଳେ ନା, ବସନ୍ତ ସରିଲେ କୋକିଳ ଗାୟନ ଚାଲିଗଲା ଦିନ ଫେରେନା। ବ୍ରଦର୍ସ ଫାଉଣ୍ଡେସନ ମୋର ଶତ ଶତ ଧନ୍ୟବାଦ, କୋଟି କୋଟି ସଲାମ, କୋଟି କୋଟି ପ୍ରଣାମ, ଭକ୍ତିପୂତ ଅଭିନନ୍ଦନ, ହୃଦୟ ଭରା। କାରଣ ବିବେକାନନ୍ଦ ଜୟନ୍ତୀ ଯାଇଛି, ଜାତୀୟ ଯୁବ ଦିବସ ପାଳନ ହେଇଛି, ସେ ବି ଆଜି ଗୋଟେ ଯୁବକତ୍ୱ, ହାତ ଗୋଡ଼ ନାହିଁ ସିନା ସେ ଯୁବକ, କି ଯୁବକ ଅବସ୍ଥାରେ ତାକୁ କେହି ପହଞ୍ଚି ନ ପାରିଥିଲା ବେଳେ ଯେଉଁ ରାଜ୍ୟସ୍ତରୀୟ ମା ବିରଜା ପାର୍ଟିରୁ ଯାଜପୁର ଜିଲ୍ଲାରୁ ବ୍ରଦର୍ସ ଫାଉଣ୍ଡେସନ ରାଜ୍ୟସ୍ତର ଆସି ପହଞ୍ଚିଛନ୍ତି, ପ୍ରଣାମ, କୋଟି କୋଟି ସଲାମ।
ତେବେ ଜେଏନ୍ ରୋଶନଙ୍କ ଚିକିତ୍ସା ଶୀଘ୍ର ଆରମ୍ଭ କରିବା ସହିତ ପ୍ରଶାସନ ତରଫରୁ ଯଥାଶୀଘ୍ର ରାସନ ଚାଉଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଗଲେ ଜେଏନ୍ ରୋଶନ ଓ ତାଙ୍କ ପରିବାରର ସମସ୍ତ ଦୁଃଖ ଦୂର ହୋଇପାରନ୍ତା। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣ ଥରେ ନଜର ପକାନ୍ତୁ ଏ ଘରର ଦୃଶ୍ୟ ଉପରେ, କେମିତି ରହୁଛନ୍ତି ଏଠିକାର ପରିବାର। ଅତି ଗରିବ, ନିରୀହ, ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ତିଆରି ହୋଇଛି ଆବାସ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହୁଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କନ୍ଦାବୁଟୁରା ଗ୍ରାମ ପଞ୍ଚାୟତ କନ୍ଦାବୁଟୁରା ଗ୍ରାମର ରଜତରାମ ଦୀପ। ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ପରେ ଏବେ ସେ ତାଙ୍କ ବୃଦ୍ଧା ମାଙ୍କ ସାଥିରେ ରହି ବୃଦ୍ଧା ମାଙ୍କର ଯତ୍ନ ନିଅନ୍ତି। ରଜତରାମ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନ ପାଖରେ ଘର ଖଣ୍ଡିଏ ପାଇଁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିନଥିବା ସେ କହିଛନ୍ତି।
ରଜତରାମ ଦୀପ।
କେନ୍ ଗାଁ?
କନ୍ଦାବୁଟରା।
କାଣା ଅସୁବିଧା ହଉଛି ବାବା ତମକେ?
ଘର ଗୋଟେ ନାଇଁ, ଗୋଟେ କିଏ ହେଲେ ପୁଣି ମକେ ପଞ୍ଚାୟତର ଲୋକ ଦେବାକେ ନାଇଁ। ହେଲେ ଅସଲି ଅଦରି ଭସଲି ଯାଇଛି। ସବକେ କହି କହି ଥାକି ଗଲି ନା। ବିଡ଼ିଓକେ ପୁଣି ଗଲି, ଦୁଇ ତିନି ଥର କାଗଜ ଦେଲି। ଆର୍ I ପୁଣି ଦେଖି ଆସିଲେ। ହେ ମନ୍ତ୍ରୀ ପୁଣି ଛନେ ଆସିକରି ଇ ବାଟେ ଉପନ ହେଇକରି ଗଲେ, କିଛି ଶୁଣବାର୍ ନାଇଁ। ଗରିବ ଲୋକ, କୁଲି ଭୁତି କରି ଆଜିକାଲି ଖାଇଲେ ବି ଏକଲା ଲୋକ ମା ବୁଢ଼ୀ ସହିତ।
ଯେ କାଣା ଚାହୁଁଛ ବାବା ତମେ ଏବେ?
ଏବେ ଘର ଗୋଟେ ମକେ ହେଲା ବେଲେ ଯାହା ହଉ, ଯେନ୍ତା ହେଲେ ପୁଣି ମୁଇଁ ଆର୍ କୁଲି ଭୁତି କରି ପୁଣି ଚଲବି। ଆରି ନେଇ ତ ହେଲେ ବେଲେ କେନ୍ ବାଟର ଲୋକ ଗୋଟକେ ପୁଣି ସହଯୋଗ ହେଲା ବେଲେ ପୁଣି ଦୁଇ ଲୋକ ଆମେ ଚଲବୁ ବୋଲିକରି କହୁଛି।
ତେବେ ରଜତରାମ ଘର ଖଣ୍ଡିଏ କରିବା ପାଇଁ ତାଙ୍କ ପକ୍ଷରେ ଅସମ୍ଭବ। ଝାଟି ମାଟିର ଏକ ଚାଳ ଛପର କୋଠରୀରେ ଦିନ ରାତି ଖରା, ବର୍ଷା, ଶୀତ, କାକର, ଝଡ଼ ତୋଫାନରେ ଦିନ କାଟୁଛନ୍ତି। ଏଠାରେ ପ୍ରଶ୍ନ ଉଠେ ଯେ ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ସରକାରଙ୍କର ଆବାସ ଯୋଜନା। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ନାମ ତାଲିକାରେ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରକୃତ ଗରିବ ପରିବାରକୁ ବାସଗୃହ ଯୋଗାଇ ଦିଆଯାଏ। ସରକାରଙ୍କର ଅନେକ ଯୋଜନା।
କେନ୍ ଗାଁ ଆଜ୍ଞା? ଆଜ୍ଞା, ଏଇ ରଜତ ନାମ ଦୀପ ବିଷୟରେ ଆପଣ କାଣା ଜାଣସନ୍?
ଦେଖୁନ୍ ଆଜ୍ଞା, ଗାଁରେ ଦେଖବାକେ ଗଲେ ତାର୍ କିଏ ନେଇ ନା। ତାର୍ ମାଇଜି ଗୋଟେ ଥିଲା, ତାର୍ ମାଇଜି ମରିଗଲା ନା ଆଜ୍ଞା। ତାର୍ ମା ବୁଢ଼ୀ ସାଙ୍ଗେ ଅଛେ। ଆଉ ତାର୍ ଘରକେ ଦେଖବ ବେଲେ ଆଜ୍ଞା, ତାର୍ ଘର୍ ନେ ଗୋଟେ ମଣିଷ ରହିବା ଘର ବୋଲେ ନାଇଁ ନା, ସେଟା ଗୋଟେ ପଶୁ କି ପକ୍ଷୀ ଥିବା ଘର ଭଳିଆ ଅଛେ ଆଜ୍ଞା। ଆଉ ଯେନ୍ ଭଳିଆ ଅବସ୍ଥାରେ ଅଛେ ବିଚାରା, ଆପଣ ମନେ ଆପଣ ବ୍ଲକ ସ୍ତରୀୟ ଲୋକକେ ବି କହନ୍ ଆଜ୍ଞା, ଗାଁ ଲୋକ କହିଦେବେ ସେ ଗୋଟେ କେନ୍ ଭଳିଆ ଲୋକ। ଦେଖୁନ୍ ଆଜ୍ଞା, ମୁଇଁ ଏତ୍କି ଚାହୁଁଛେ ଆଜ୍ଞା, କନ୍ଦାବୁଟରାରେ ତାକେ ଯଦି ରହିବା ଲାଗି ଘର ଗୋଟେ ଯଦି ଦିଆଯିବା, ବହୁତ ଭଲ ହେତା ଆଜ୍ଞା। ସେ ଜଣେ ଲୋକ ଅଛେ ଆଜ୍ଞା, ତାର ମା ବୁଢ଼ୀ ଲୋକ ଗୋଟେ ବି ଅଛେ, ତ ହେଥିର୍ ଲାଗି ତାକେ ଆଜ୍ଞା ଘର ଗୋଟେ ଦିଆଯାଉ ଆଉ ସେ ଘରରେ ସେ ରହୁ।
ସରକାରଙ୍କର ଅନେକ ଯୋଜନା ଯେମିତିକି ବିଜୁ ପକ୍କା ଘର, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା ମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନ ଧରି ବଞ୍ଚିତ ହୋଇ ରହିଛନ୍ତି ରଜତ ରାମ ଦୀପ। ଯଦି ସରକାରଙ୍କର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେଲେ ରଜତ ରାମଙ୍କ ପରିବାର ଉପକୃତ ହେବେ ବୋଲି ଗ୍ରାମବାସୀମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ତେବେ ଦେଖାଯାଉ ଖବର ପ୍ରକାଶ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ମଙ୍ଗରାଜ ଗ୍ରାମର ରଞ୍ଜନ ନାୟକ ପିତା କୈଳାସ ନାୟକଙ୍କ ଘର ଗତ କିଛି ଦିନ ହେବ କୌଣସି ଏକ ଅଜଣା କାରଣବଶତଃ ନିଆଁ ଲାଗି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଯାଇଥିଲା। ଏହି ଅଗ୍ନିକାଣ୍ଡରେ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କ ଆସବାବପତ୍ର ସମେତ ସମସ୍ତ ବସ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣା ବିଷୟରେ ଖବର ପ୍ରସାରଣ ପରେ ଆମ କର୍ତ୍ତବ୍ୟ ସେବା ସଂଗଠନ ତରଫରୁ ତାଙ୍କ ପରିବାରକୁ ନୂତନ ବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି ଅବସରରେ ଆମ କର୍ତ୍ତବ୍ୟ ସେବା ସଂଗଠନର ସଭାପତି ମନୋରଞ୍ଜନ ଦାସଙ୍କ ସହିତ ସଦସ୍ୟ ସଦସ୍ୟାମାନେ ଯୋଗଦେଇ ସମସ୍ତ ସରକାରୀ ନିୟମ ମାନି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଧାନ କିଣା ବାଟବଣା, ଅଦିନିଆ ବର୍ଷାରେ ଭିଜିଲା ଧାନ, ଚାଷୀ ଚିନ୍ତାରେ। ବରଗଡ଼ ଜିଲ୍ଲା ଖରିଫ ଧାନ କିଣା ସୁରୁଖୁରୁରେ ହେବ, ଚାଷୀ ହଇରାଣ ହେବେନି, ମିଲ୍ସଙ୍କ ମନମାନି ଚଳିବନି, ବ୍ୟବସ୍ଥିତ ଭାବେ ସବୁକିଛି ଚାଲିବ। ଏଭଳି ନାନାଦି ଆଲୋଚନା ହୋଇଥିଲା ଖରିଫ ଧାନ କିଣା ପ୍ରସ୍ତୁତି ବୈଠକରେ। ହେଲେ ବାସ୍ତବରେ ଏସବୁ ପ୍ରସ୍ତୁତି ଫସର ଫାଟି ଯାଇଛି। ମଣ୍ଡିରେ ଲକ୍ଷାଧିକ କ୍ୱିଣ୍ଟାଲ ଧାନ ଖରା, ବର୍ଷା, ଶୀତ, କାକରରେ ପଡ଼ି ରହିଛି। ନାମମାତ୍ରକୁ ଓଡ଼ିଶାର ଭାତ ହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା, କିନ୍ତୁ ବର୍ଷ ସାରା ଚାଷୀ ସମସ୍ୟାରେ ଫସି ରହୁଛି। ଚାଷୀ କେତେବେଳେ ଆନ୍ଦୋଳନ କରୁଛି ତ ଆଉ କେତେବେଳେ ଜିଲ୍ଲାପାଳ ଅଫିସ ଘେରାଉ କରୁଛି, କିନ୍ତୁ ସମାଧାନ ହୋଇପାରୁନାହିଁ। ବରଂ ଭୟଙ୍କର ରୂପ ଧାରଣ କରି ଚାଷୀ ଆତ୍ମହତ୍ୟା କରୁଛି।
ତମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ସରୋଜ ସେଠ, ଶନିମାଲର ମୁଇଁ।
ତମେ ଧାନ ପକେଇଛ ମଣ୍ଡିରେ?
ହଁ।
ବୋଇଲେ ଏଇଟା କେଭୁ ପକେଇଲ ଧାନ?
21 ତାରିଖରୁ।
ବୋଇଲେ ଆଜି କେତେ ଦିନ ହେଲାନ ଏଇଟା?
ଆଜକା ମିନିମମ୍ 20 ଦିନ।
ବୋଇଲେ ଏତ୍କି ଦିନ ହେଲା କେନ୍ତା ନି ଉଠବାର୍ ଧାନଟା ଏଇଟା?
21 ତାରିଖ ପକାଲୁ ପରେ ଲଘୁଚାପ ବର୍ଷା ହେଲା। ବର୍ଷାରେ ଏଇଟା ଭିଜି ଭୁଜା ଯାଇଛି ସମକିରର୍ ଧାନ ମାନେ, ଆଉ ହେତ୍କି ଦିନ ତ ନି ଉଠବାର୍ ତେଲ୍।
ଯେନ୍ ଇ ଲଘୁଚାପ ଯେନ୍ ବର୍ଷା ହେଲା, ଏ ବର୍ଷାରେ ମଣ୍ଡି ପକ୍ଷରୁ ଧାନକେ ସୁରକ୍ଷା କରବାର୍ ଲାଗି କାଣା କାଣା ଜିନିଷ୍ ମାନେ ଦେଇଛନ୍?
ହଁ, ତାରପଲିନ୍ ଦେଇଛନ୍ ଢାବବାର୍ ଲାଗି। ତଥାପି ତଲାଡ଼ୁ ପାଏନ୍ ଆସିକରି ଭିଜି ଯାଉଛି ଧାନ ମାନେ।
ଯେନ୍ ଧାନଟା ଭିଜି ଯାଇଛେ, ସେଟାକେ ମିଲର ମାନେ ନେବାର୍ ଲାଗି କେନ୍ତା ରାଜି ହଉଛନ୍ କି କାଣା ଏନ୍ତା?
ମିଲର୍ ମାନେ ବୋଲଛନ୍ ଏ ତଲର୍ ଗୋଟେ ଚାପ୍ ଧାନ ପ୍ୟାକେଟ୍ ନି ନଉ ବୋଲଛନ୍ ସେମାନେ, ଆଉ ଯେନ୍ଟା ମାନେ ନି ଭିଜି ସେଟା ନେମୁ ବୋଲଛନ୍।
ତ ସରକାରୀ ରେଟ୍ରେ, ସରକାରୀ ହିସାବେ ଯଦି ଜଣେ ଚାଷୀ ଯଦି ଧାନ ଯଦି ମଣ୍ଡିରେ ଏଣ୍ଟ୍ରି କଲା ବେଲେ ସେଟା ତ ମଣ୍ଡିର ଅଧି ରହିବାର କଥା।
ହଁ।
ବୋଲେ ଚାଷୀମାନଙ୍କୁ କାଁ ହେଲେ ମଣ୍ଡି ବାଲେ ହଇରାଣ କରୁଛନ୍ ଏଟା?
ସେଟା କିଏ ଜାନେ ହେଟା କେନ୍ତା କରୁଛନ୍ ଯେ, ତ ଧାନ ଯେନ୍ଟା ଭିଜିଗଲା ସେଟା ନି ନଉ ବୋଲଛନ୍।
ବେଲେ ଏଇଟା ତମେ ଏଇଟା କେତେ ବସ୍ତା ଧାନ ଏখানে ପକେଇଛ?
ଆମର୍ଟା ମାତ୍ର 54 ପ୍ୟାକେଟ୍ ଧାନ।
ଯେନ୍ ଧାନ ପକଉଛ, ଯେନ୍ ସରକାରୀ ଯାଉଛେ ମିଲ୍କେ, ପଇସାଟା ତମର ନିକେ କେନ୍ତା କରି ପଡୁଛି?
ହଁ। ସେଟା ଆକାଉଣ୍ଟରେ ପଡ଼ୁଛି।
ହଁ, ତାର ଏଇଟା ଦର ଦାମ କାଣା ଅଛି କୁଇଣ୍ଟାଲ ପ୍ରତି?
କୁଇଣ୍ଟାଲ ପ୍ରତି 1940 ଗଭର୍ଣ୍ଣମେଣ୍ଟ ରେଟ୍ରେ।
ହଉ, ଧନ୍ୟବାଦ। ସାର୍, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା କବିରାଜ ଦରୁଆ, ସପ୍ଲାଇ ଇନ୍ସପେକ୍ଟର ସୋହେଲା।
ବୋଲେ ଧାନ ଯେନ୍ ଚାଷୀମାନେ ଅଭିଯୋଗ କରୁଛନ୍ ନି ଉଠବାର୍ ବୋଲଛନ୍, 25 ଦିନ 30 ଦିନ ହେଲାନ ବୋଲଛନ୍, ବୋଲେ ଟୋକନ୍ କାଣା କେନ୍ତା ହେଇପାରବା?
ଟୋକନ ତ ଯାର୍ ଯେନ୍ ଡେଟ୍ରେ ଆସିଛେ ସେଇ ଡେଟ୍ରେ ପକାବାର୍ ଲାଗି ସରକାରଙ୍କ ନିର୍ଦ୍ଧାରିତ ନିୟମ ଅଛି। ସେଇ ହିସାବରେ ଧାନଟା ଆମର ଏଟ୍ ଏ ଟାଇମ୍ 45,000 ପ୍ୟାକେଟ୍ ଥିଲା, ତ ଗୋଟେ ଦିନରେ 45,000 ପ୍ୟାକେଟ୍ ଉଠି ନିଯାଏ। ସେଟାକେ ଆମର 4000, 5000, 4500 ଡେଲି ଡେଲି ଉଠି ଉଠି ଚାଲିଛେ।
ବୋଲେ ଯେନ୍ ଲଘୁଚାପ ଯେନ୍ ବର୍ଷା ହେଇଛେ, ଏଥିଲାଗି ଚାଷୀମାନଙ୍କର ଲାଗି ମଣ୍ଡିରେ କାଣା ସୁବିଧା କରାହେଇଛି?
ତାରପଲିନ୍ ଅଛି।
ଯଦି ଗୋଟେ ଚାଷୀ ଯଦି ଧାନ ନେଇକି ଏଣ୍ଟ୍ରି କରବା ବେଲେ ସେଟା ମଣ୍ଡିର ସୁରକ୍ଷାରେ ରହେବା ନା ଚାଷୀ ସୁରକ୍ଷାରେ ରହେବା?
ସେଟା RMC ତାର ସୁରକ୍ଷା କରବା।
ଯଦି ସେଟା ଧାନ ଯଦି ଭିଜିଯାଏ, ତାହେଲେ ମିଲର ଯଦି ନି ନେବାର୍ ଲାଗି ରାଜି ନି ହେଲେ ବେଲେ ଆଗାମୀ ଦିନରେ ଚାଷୀ କାଣା କରବା?
ଧାନ ଯେନ୍ଟା ଆଣିଥିବେ ମିଲର୍ସ ଏଫ୍କ୍ୟୁ ଧାନ ଏକା ନେବା।
ବେଲେ ଇହାଦେ ଆଜ୍ଞା ଏଇ କେତେ ପ୍ୟାକେଟ୍ ଧାନ ଇନ ଅଛି, କେତେ କୁଇଣ୍ଟାଲ?
ଏଇନା ପାଖାପାଖି 10,000 ପ୍ୟାକେଟ୍ ଅଛି।
ବେଲେ ଆଜି କାଣା ଟାର୍ଗେଟ୍ କେତେ ଅଛି କାଣା?
10-12 ହଜାର ଖଣ୍ଡେ ଟାର୍ଗେଟ୍ ଅଛି। 7400, 7400 ଟାର୍ଗେଟ୍ ଅଛି।
ବେଲେ ହଁ, ତମର ପରିଚୟଟା ଟିକେ ଦିଅ।
ଏବେ ବେଲେ ମୋର୍ ନାଁ ହଉଛେ ବିଦେଶୀ ସାହୁ, ଶନିମାଲ।
ଆଜି ଏଇଟା ଏଇଠାନକେ କାହିଁ ହେଇଛ ମଣ୍ଡିକେ ଏଇଟା?
ମଣ୍ଡି ଠାନ୍କେ ବେଲେ ଆମର୍ ଧାନ୍ ଅଛି ଇଟା, ବେଲେ ଟ୍ରକ୍ ମାନେ ଲାଗିଛେ, ବେଲେ ଉଠବା କେଁ ବୋଲିକିରି ଏଇଛୁ ଆମେ ଇଟା।
ବେଲେ ତମେ ଧାନଟା କେତେ ଦିନ ପକାଲନ ମଣ୍ଡିକେ?
ଧାନ୍ ହାରାହୁରି 15-20 ଦିନ ହେଇଗଲାନ।
ବେଲେ ଏତ୍କି ଦିନ ତକ ଏଇଟା କେନ୍ତା ହେଲା ନି ଉଠବାର୍ ଏଇଟା?
ଧାନ୍ ବେଲେ ଟୁକନ୍ ହିସାବେ ଛାଡ଼ୁଛନ୍ ମାନେ, ବେଲେ ଟୁକନ୍ ତ ବେଲେ ନି ଆନଲେ ତ ବେଲେ ନି ଯେଇ ଦେବାର୍ ନି ଧାନ୍ ମାନେ। ହଁ।
ଯଦି ଯେନ୍ ଇ ଧାନ ଯେନ୍ ଟୋକନ୍ ପଡୁଛ, ଟୋକନ୍ର ତାର ଭ୍ୟାଲୁ କେତେ ଦିନ ରହୁଛି?
ଭ୍ୟାଲୁ ବେଲେ ଡେଟ୍ ଦେଇଛନ୍ ମାସେ, ମାସେ ଭିତରେ ନି ଉଠଲେ ବେଲେ ଟୋକନ୍ ବେଲେ ଲ୍ୟାପ୍ସ ହେବା ବୋଲଛନ୍।
ଯଦି ଟୋକନ୍ ଲେସ୍ ହେଇଗଲେ ଚାଷୀଟେ ଆଉ ଧାନ ବଟେଇ ପାରବା ନା ଏନ୍ତା ପଡ଼ି ରହେବା ତାରଟା?
ବେଲେ ଟୋକନ୍ ଲେସ୍ ହେଇଗଲେ ଆଉ ବେଲେ କେନ୍ ଆଡ଼େ ବଟେଇ ପାରବା?
ନାଇଁ, ତ ସରକାରୀ ହିସାବେ ଅଛି ଯେ ଯଦି ମଣ୍ଡି ବାଲେ ଯଦି ଧାନ ଏଣ୍ଟ୍ରି କଲେ ବେଲେ ସେଟା ମଣ୍ଡି ସୁରକ୍ଷାରେ ରହିବାର କଥା।
ହଁ, ଏ ହେବାଟା ଯେ।
ଚାଷୀମାନଙ୍କୁ କାହିଁ ଏଇଟା ହଇରାଣ କରୁଛନ୍?
ହଁ, ବୋଲେ ଟୋକନ୍ ହିସାବେ ଇମାନେ ଛାଡ଼ୁଛନ୍ ବୋଲେ କେନ୍ ଆଡ଼ୁ ବୋଲେ ରହିଯାଉଛି ନି ଜିନିଷଟା, ମାନେ ଏଇଟା ଧାନ ମାନେ।
ଯେନ୍ ଲଘୁଚାପ ଯେନ୍ ବର୍ଷା ହେଲା, ଏଥିର୍ ଲାଗି ବର୍ଷା ଯେନ୍ ହେଲା, ଏଥିର୍ ଲାଗି ମଣ୍ଡି ପକ୍ଷରୁ କାଣା କାଣା ବ୍ୟବସ୍ଥା କରୁଛନ୍ ଧାନକେ ସୁରକ୍ଷା କରବାର୍ ଲାଗି?
ବେଲେ ବର୍ଷା ଲାଗି ବେଲେ ଖାଲି ବେଲେ ତିରପାଲ ତୁରପୁରି ବେଲେ ଡାବିକରି ସିଧା ହନ୍ତା କରିକିରି ଆଜ୍ ପାଲକର ବେଲେ ମିଟିଂ କରିଥିଲି ଏଇଟା ଅଫିସ୍।
ମିଟିଂରେ କାଣା ଏଟା?
ବେଲେ ମିଟିଂରେ ମୁଇଁ ନି ଥାଇ, ମୁଇଁ ନି ଜାନେ କାଁ ଥିନି ହନ୍ତା ଯେ। ବେଲେ ଏଇଟା ବେଲେ ଯେତ୍କି ଚାଷୀରଟା ମାନେ ଅଛେ ପହଲା ବଟେଇ ନେମା ବୋଲିକିରି ବେଲେ କହିଛନ୍ ଏଇଟା। ବେଲେ ମୁଇଁ ସୋର୍ ପେଇଛେଁ ବୋଲ ତ। ହଁ।
ପରିଚୟଟା ଟିକେ ଦିଅ।
ମୋର୍ ନାଁ ବିଶ୍ୱରଞ୍ଜନ ବାରିକ, ସୋନମାଲ PPC in charge.
ବେଲେ ଯେନ୍ ଧାନ ମଣ୍ଡିଟା କେବେ ଖୋଲିଲା?
ଏଇଟା ତ 1 ତାରିଖ ଡିସେମ୍ବରରୁ ଖୋଲା ହେଇଛେ, କିନ୍ତୁ ବର୍ଷା ଲାଗି ଇନୁ 7 ତାରିଖରୁ ଓପନ୍ ହେଲା। ସେଟା ବର୍ଷା ହେଇଯାଉଥିଲା ବୋଲିକିରି ବନ୍ଦ ଥିଲା।
ବେଲେ ଏଇ ମଣ୍ଡିରେ ଆମର କେତେଟା ପଞ୍ଚାୟତର ଚାଷୀ ଧାନ?
ଏଇଟା 7ଟା ପଞ୍ଚାୟତର ଚାଷୀ ଅଛନ୍, ବାକି ମେଲଛାମୁଡ଼ା ବି ଟ୍ୟାଗ୍ ଅଛେ ସୋନମାଲ ଏଇଟା ସୋସାଇଟିର। ଯିଏ ଯେନ ଧାନ ବିକି ପାରିଲା ସେନୁ ଚଏସ୍ କରିକି ବିକବା।
ବେଲେ ଏଠାନେ ଟୋଟାଲ କେତେ କୁଇଣ୍ଟାଲ ଧାନ ଏଇଟା
ଟୋଟାଲ 56,244 କୁଇଣ୍ଟାଲ ଆମର ଏତେ ବେଲେ ଯାକ ଟୋକନ୍ ଆସିଛେ। ସେଥିରୁ ଗଲାନ ଆମର 35,786.90 ଯାଇସାରିଛେ ଏବେ।
ବେଲେ ଯଦି ସେ ଯେନ୍ ଟୋକନ୍ ଅଛେ, ଯଦି ଗୋଟେ ଟୋକନ୍ରେ ଯଦି ଧାନ ବିକ୍ରି, ଯଦି ଟୋକନ୍ ଲେସ୍ ହେଇଗଲେ ସେ ଧାନ ଯାଇପାରବ ନା?
ଟୋକନ୍ ତ ଏକ ଦିନ ଯାଏ ଲେଫ୍ଟ ନି ହେବାର୍, ତାର ଟୋକନ୍ କେନ୍ତା ଲେଫ୍ଟ ନି ହେବାର୍, ସେଥିର୍ ଲାଗି ଆମେ ଧ୍ୟାନ ଦଉଛୁଁ।
ବେଲେ ଯେନ୍ ଧାନଟା ଯାଉଛି, କେନ୍ କେନ୍ ଯାଉଛି?
ଏଇଟା ମହାରାଜା ଫୁଡ୍, ମହାରାଜା ରାଇସ୍, ଜିନ୍ଦଲ, ଶ୍ୟାମସୁନ୍ଦର, ଶ୍ରୀ ବିନାୟକ, ଲକ୍ଷ୍ମୀ ଆରୁ ପାର୍ବତୀ।
ବେଲେ ଏଥିର ଦରଦାମ କାଣା ଅଛି?
1940 ପାର୍ କୁଇଣ୍ଟାଲ FAQ ଧାନ।
ବେଲେ ଯେନ୍ ଧାନଟା ନିଆ ହଉଛେ, ଚାଷୀମାନଙ୍କର ଆକାଉଣ୍ଟରେ କେନ୍ ହିସାବରେ ପଇସା ପଡୁଛି?
ଡାଇରେକ୍ଟ ଅନଲାଇନ୍ ପେମେଣ୍ଟ। ଆଜି ବିକିଲେ ବେଲେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପଡ଼ିଯାଉଛି।
ବେଲେ ଆସନ୍ତା କେତେ ତାରିଖ ତ ଏଇଟା ଚାଲିବ ମଣ୍ଡି?
ଟୋକନ୍ ତ ଆସିଛେ ଆମର ଜାନୁଆରୀ 2-3 ତାରିଖ ଯାଏ ଭେଲେ ଆସିଛେ। ବେଲେ ତାର ଭ୍ୟାଲିଡ୍ 30 ଦିନ ବେଲେ ହେ ହିସାବେ ଚଲବା ଧାନ ସରବାର୍ ଯାଏ।
ଆଉ ଏଇ ମଣ୍ଡିରେ କାଣା ବେପାରୀ ଗୋଟେ ଦିନ ଧାନ ହଉଛେ, ଚାଷୀଟା ନି ନେବାର୍ ବୋଲିକିରି ଚାଷୀମାନେ ଅଭିଯୋଗ କରୁଛନ୍।
ହେନ୍ତା ସିରିଏଲି ହିଁ ଯିବା, ଯେନ୍ତା ଟୋକନ୍ ଆସିଛେ ହେନ୍ତା ହିଁ ଯିବା। ସବୁ ହିଁ ଚାଷୀର ଟୋକନ୍ ହିଁ ଧାନ ଘିନା ହଉଛେ। ଥୋଡ଼େ ବେପାରୀ ନିକେ କାଣା ଟୋକନ୍ ଅଲଗା ପାଇବା କେଁ? ଚାଷୀର ଟୋକନ୍ ହିଁ ଧାନ ଘିନା ହଉଛେ ସବୁ।
ଚାଷ ଅମଳ କରି ମଣ୍ଡିରେ ବିକ୍ରି କରିବା ପାଇଁ ଏଣ୍ଟ୍ରି କରିଥିଲା, କିନ୍ତୁ ମଣ୍ଡିରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ନଥିବାରୁ ଧାନ ସବୁ ଅଦିନିଆ ବର୍ଷାରେ ଭିଜିଯାଇ ବୋତରି ଯାଇଛି। ଠିକ୍ ସେହିପରି ଆଜି ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଶନିମାଳ ଧାନ ମଣ୍ଡିରେ 40,000 ପ୍ୟାକେଟ୍ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଅଚାନକ ପ୍ରବଳ ବର୍ଷା ହେବା ସହ କୁଆପଥର ହୋଇଥିଲା, ଯାହା ଯୋଗୁଁ ସମସ୍ତ ଧାନ ବୋତରି ଯାଇଛି। ଚାଷୀମାନେ ନିଜ ଧାନକୁ ସୁରକ୍ଷା କରିବା ପାଇଁ କିଏ ପଲିଥିନ୍ ଘୋଡ଼ାଉଛି ତ ଆଉ କିଏ ଜମା ହୋଇଥିବା ବର୍ଷା ପାଣିକୁ ନିଷ୍କାସନ କରୁଛି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାମାନଙ୍କ ତରଫରୁ ଲଗାତାର ବେଆଇନ ଚୋରା ମାଙ୍କଡ଼ା ପଥର ଚାଲାଣ କରୁଥିବା ଖଣିଜମାନଙ୍କ ଉପରେ ପୋଲିସ ଚଢ଼ାଉ କରାଯାଉଛି। ଏହି ଚଢ଼ାଉ ସମୟରେ ଗତକାଲି 13/1/2022 ତାରିଖ ରାତି ଓ ଆଜି 14/1/2022 ତାରିଖ ସକାଳୁ ଚୋରା ଚାଲାଣ କରୁଥିବା ମୋଟ 11 ଗୋଟି ମାଙ୍କଡ଼ା ପଥର ଗାଡ଼ିକୁ ପୋଲିସ ଜବତ କରିବା ସହିତ 7 ଗୋଟି ମାମଲା ରୁଜୁ କରି 6 ଜଣ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମୋଟ ମାଙ୍କଡ଼ା ପଥରର ଆନୁମାନିକ ମୂଲ୍ୟ 1,20,000 ଟଙ୍କା ହେବ। ଏହିଭଳି ଆଗକୁ ଚୋରା ଚାଲାଣ ଉପରେ ଚଢ଼ାଉ କରାଯିବ ବୋଲି ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭାଙ୍ଗର ଚୋରା ଚାଲାଣ ହେଉଥିବା ବେଳେ ଖଲିକୋଟ ପୋଲିସ ଚଢ଼ାଉ କରି 60 କେଜି 600 ଗ୍ରାମ ଭାଙ୍ଗ ଜବତ କରିବା ସହ ଚୋରା ଚାଲାଣକାରୀ 2 ଜଣଙ୍କୁ ଗିରଫ କରାଯାଇଛି। ଦିଗପହଣ୍ଡିରୁ ପୁରୀ ଭାଙ୍ଗ ଚୋରା ଚାଲାଣ ହେଉଥିବା ବେଳେ ଖବର ପାଇ ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଏସ୍ଆଇ ଦୁର୍ଯ୍ୟୋଧନ ବେହେରା ଓ ଅନିଲ ଶବର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ମିଶ୍ର ଚଢ଼ାଉ କରି ସାନଘାଟିରୁ ନୀଳାମ୍ବରନାଥ ଓ ଗୁରାପଲ୍ଲୀ ଟୋଲ୍ ଗେଟ୍ରୁ ଗୋଦାବରୀ ନାଥଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 60 କେଜି 600 ଗ୍ରାମ ଭାଙ୍ଗ ଜବତ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖଲିକୋଟ ଥାନା କେସ୍ ନମ୍ବର 33 ଏବଂ 34/2022 ଅନୁସାରେ ଦୁଇଟି ମାମଲା ରୁଜୁ ହୋଇଛି।
ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।